ରାଜ୍ୟ ସରକାର ଆମ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲିବା ସହିତ ସେମାନଙ୍କର ମୌଳିକ ଅଧିକାରରୁ ସେମାନଙ୍କୁ ବଞ୍ଚିତ କରିଛନ୍ତି। 2017 ମସିହା କଥା ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଯେ ଆପଣମାନେ ଦେଖିଥିବେ, ସବୁ ସ୍କୁଲର କାନ୍ଥରେ ଗୋଟେ ବଢ଼ିଆ ସ୍ଲୋଗାନ ଲେଖା ହେଇଥିଲା। ସେ ସ୍ଲୋଗାନ ଟିକେ ମୁଁ ମନେ ପକାଇ ଦେଉଛି ଆପଣଙ୍କୁ। ମୋ ସ୍କୁଲ ଯୋଜନା କରି ବା ପରିକଳ୍ପନା କରି ସବୁ ସ୍କୁଲର କାନ୍ଥ ବାଡ଼ରେ ଲେଖିଲେ ଯେ ଆମେ ପଢ଼ିବୁ, ଗଢ଼ିବୁ ଆଉ ଶ୍ରେଷ୍ଠ ହେବୁ। ମୁଁ ଏ କଥାକୁ ଆଉ ଥରେ ମନେ ପକାଇ ଦେଉଛି ଯେ ସରକାର କହିଲେ ଯେ ଆମେ ପଢ଼ିବୁ, ଗଢ଼ିବୁ ଆଉ ଶ୍ରେଷ୍ଠ ହେବୁ। ସ୍ଲୋଗାନରେ ସବୁ ସ୍କୁଲର କାନ୍ଥ ପୁରା ଭର୍ତ୍ତି ହେଇଗଲା। କିନ୍ତୁ ବାସ୍ତବ କଥା ହେଉଛି ଯେ ପଢ଼ିବା ପାଇଁ ଯେଉଁ କଥାର ଆବଶ୍ୟକତା ରହିଛି, ଯେମିତିକି ଶିକ୍ଷକଙ୍କର ଆବଶ୍ୟକତା ରହିଛି, ବିଦ୍ୟାଳୟର ଆବଶ୍ୟକତା ରହିଛି, ଶିକ୍ଷା ଆନୁଷଙ୍ଗିକ ସରଞ୍ଜାମର ଆବଶ୍ୟକତା ରହିଛି, ଭିତ୍ତିଭୂମିର ଆବଶ୍ୟକତା ରହିଛି, ସେସବୁ ନାହିଁ। ଇଏ ପଢ଼ିବେ କେମିତି, ଗଢ଼ି ହେବେ କେମିତି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଶିକ୍ଷାନୁଷ୍ଠାନ ଗୁଡ଼ିକର କଥା ନ କହିଲେ ଭଲ। ଆପଣମାନେ ପ୍ରତ୍ୟେକ ଦିନ ଖବରକାଗଜରେ ଏ କଥାକୁ ଆଣି ସାମ୍ନାକୁ ଆଣୁଛନ୍ତି। ସଚେତନ ଜର୍ଣ୍ଣାଲିଷ୍ଟ ହିସାବରେ ଏ କଥାକୁ ଓଡ଼ିଶାର ଲୋକଙ୍କ ପାଖରେ ରଖିଛନ୍ତି। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆପଣ ଦେଖିବେ, କେଉଁ ସ୍କୁଲର ଛାତ ନାହିଁ, କେଉଁ ସ୍କୁଲର ଛାତ ଭାଙ୍ଗିକି ପାଣି ଗଳିଲାଣି, କେଉଁଠି ବିଦ୍ୟାଳୟ ନାହିଁ, କେଉଁଠି ପିଲାମାନେ ଯାଇକରି ଗଛ ମୂଳେ ପାଠ ପଢ଼ିଲେଣି। ଇଏ ସବୁ କଥା, ତମାମ କଥା ଦେଖିବାକୁ ମିଳୁଛି। ଆଉ ଦ୍ୱିତୀୟ କଥା ହେଲା ଯେ ଶିକ୍ଷକମାନଙ୍କର PMG ଛକରେ ବସିକି ଧାରଣା ଦେବା, ଶିକ୍ଷକମାନଙ୍କ ଭିତରେ ଯେଉଁ ପ୍ରକାର ଫାଟ ସୃଷ୍ଟି କରାଯାଇଛି, ସେମାନଙ୍କ ପାଇଁ ଯେଉଁ ପ୍ରତାରଣାର ମଞ୍ଜି ପୋତିଛନ୍ତି ଏ ସରକାର, ତା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ବିଦ୍ୟାଳୟ ଗୁଡ଼ିକରେ ଆବଶ୍ୟକତା ମୁତାବକ ଶିକ୍ଷକ ନାହାନ୍ତି। ସାରା ଓଡ଼ିଶାରେ 46,000 ସ୍କୁଲ ଅଛି, ସେଥିରୁ 19,000 ସ୍କୁଲରେ ଆଜ୍ଞା ହେଡ଼ମାଷ୍ଟର ନାହାନ୍ତି। ପାଠ ପଢ଼ିବେ କେମିତି, ଗଢ଼ିବେ କେମିତି, ଶ୍ରେଷ୍ଠ ହେବେ କେମିତି, ଇଏ ସବୁଠୁ ବଡ଼ କଥା।